ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବ୍ରହ୍ମବର୍ଦ୍ଦାସ୍ଥିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଏକ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ରସୁଲପୁର ବ୍ଲକ ଶିକ୍ଷାଧିକାରୀ ପ୍ରଭଞ୍ଜନ ପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ମେଳାକୁ ଉଦ୍ଘାଟନ କରିବା ସହିତ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ପ୍ରକଳ୍ପଗୁଡ଼ିକୁ ବୁଲି ଦେଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷାବିତ୍ ଆଲାଉଦ୍ଦିନ ଖାଁ, ସରପଞ୍ଚ ମମତା ଶୁଭଦର୍ଶିନୀ ଦେव, ସାମାଜିକ କର୍ମୀ ମଣ୍ଟୁ ଦାସଙ୍କ ସମେତ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ପ୍ରଧାନ ଆଚାର୍ଯ୍ୟ ସରୋଜିନୀ ବେହେରାଙ୍କ ସମେତ ସମସ୍ତ ଶିକ୍ଷାକର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ବିଜ୍ଞାନ ମେଳାରେ ଶତାଧିକ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ବିଭିନ୍ନ ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆମ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଏହି ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଏହା ବୈଜ୍ଞାନିକ ଚିନ୍ତାଧାରାକୁ ଉତ୍କୃଷ୍ଟ କରିବା ପାଇଁ ଆରମ୍ଭ ହୋଇଛି। ଏଠାରେ 70 ଜଣ ପିଲା ଅଂଶଗ୍ରହଣ କରିଛନ୍ତି ଏବଂ ବହୁତ ପିଲାଙ୍କର ମଧ୍ୟ ବହୁତ ବୈଜ୍ଞାନିକ ଚିନ୍ତାଧାରା ଅଛି। ସେମାନେ ଆମ ସ୍କୁଲକୁ ହିଁ ଡେଭଲପ୍ କରିବାକୁ ଆଶା କରିଛନ୍ତି। ଆମର ଏଇ ବିଜ୍ଞାନ ମେଳା ଅନୁଷ୍ଠିତ ହେବା ଦ୍ୱାରା ଆମେ ଭବିଷ୍ୟତରେ ଜଣେ ବଡ଼ ବୈଜ୍ଞାନିକ ହୋଇପାରିବା, ଏଇଟା ହେଉଛି ଆମର ବଡ଼ ଲକ୍ଷ୍ୟ।
ଇଏ ହେଉଛି ସ୍ୱତନ୍ତ୍ରତା। ଆମର ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଆଜି ତା'ର ନୂଆ ଉପଲବ୍ଧି କରିଛି। ଗାନ୍ଧୀ ଜୟନ୍ତୀରେ ବିଜ୍ଞାନ ମେଳା ଆମ ଛାତ୍ରଛାତ୍ରୀମାନଙ୍କ ଭିତରେ ଉତ୍କଣ୍ଠା, ବିଜ୍ଞାନ ସମ୍ବନ୍ଧୀୟ ସମାଜର ହିତ ସାଧନ ପାଇଁ ଯାହା ହିଁ ଉଦ୍ଦିଷ୍ଟ ତାଙ୍କ ଭିତରେ ପରିଲିଖିତ ହେଉଛି। ମୁଁ ଦେଖୁଛି ଆଜି ଏବିଓ ହିସାବରେ ପିଲାମାନଙ୍କ ଭିତରେ ଉତ୍କଣ୍ଠା ବଢ଼ିଯାଇଛି, କାରଣ ବିଜ୍ଞାନର ବାର୍ତ୍ତା ସମାଜ ପ୍ରତି ଏକ ଉପଲବ୍ଧି ସୃଷ୍ଟି କରିବ, ଏହା ହିଁ ତାର ନିର୍ଦ୍ଦେଶ କରୁଛି। ପରେ ପିଲାମାନଙ୍କ ପାଇଁ ଏହା ହେଉଛି ମହନୀୟତା ଏବଂ ତାଙ୍କର ଉଦ୍ଦେଶ୍ୟ, ଆମେ ଆଗାମୀ ଦିନରେ ନିଜେ ବୈଜ୍ଞାନିକ ଗୋଟେ ସୃଷ୍ଟି କରିବୁ, ବୈଜ୍ଞାନିକଟି ହେବୁ, ଏହି ଭାବନା କୁନି ବୈଜ୍ଞାନିକ ହିସାବରେ ତାଙ୍କର ପରିଗଣିତ କରିବାକୁ ଯାଉଛନ୍ତି।